ଅଟୋ ଡ୍ରାଇଭରଙ୍କ ମହାନତା, ମହିଳାଙ୍କ ହଜିଯାଇଥିବା ବ୍ୟାଗ୍ ଫେରାଇଲେ ଅଟୋ ଡ୍ରାଇଭର। ତାଳଚେର ବିରାଦପଡ଼ାର ଅଟୋ ଡ୍ରାଇଭର ରିତେଶ ସ୍ୱାଇଁ ଏଭଳି କିଛି କାମ କରିକି ଏବେ ଚର୍ଚ୍ଚାରେ ଅଛନ୍ତି। ଡେରା ଛକ ନିକଟ ରାସ୍ତାରୁ ଏକ ବ୍ୟାଗ୍ ପାଇଥିଲେ ରିତେଶ। ବ୍ୟାଗ୍ ଖୋଲିବା ପରେ ସେଥିରେ 27,000ରୁ ଅଧିକ ଟଙ୍କା ସହିତ ଭୋଟର କାର୍ଡ ଏବଂ ATM ରହିଥିଲା। ଏଥିପାଇଁ ସେ ବ୍ୟାଗ୍ ନେଇ ତାଳଚେର ଥାନାରେ ଦେଇଥିଲେ। ପୋଲିସ ବ୍ୟାଗ୍ରୁ ମହିଳାଙ୍କ ପରିଚୟ ପାଇ ମହିଳାଙ୍କୁ ଖବର ଦେଇଥିଲା। ପରେ ମହିଳା ଜଣକ ଥାନାକୁ ଆସି ବ୍ୟାଗ୍ ନେଇଛନ୍ତି। ରିତେଶଙ୍କ ଏଭଳି ମହାନ କାମ ପାଇଁ ସେ ଏବେ ଚର୍ଚ୍ଚାରେ। ତାଙ୍କୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଉଛି।
ପାସେଞ୍ଜର ଯାଉଥିଲି, ରୋଡ଼ରୁ ପାଇଲି ଆଜ୍ଞା, ପଇସା ପାଇଲି ତାଙ୍କର, ଫେରିବା ପାଇଁ ଚାହୁଁଥିଲି, ଫେରେଇ ହେଲାନି। ଆଜିକି ହେଲାନି ଗୁରୁବାର ଦିନ ମୁଁ ପଇସା ପାଇଲି। ଗୁରୁବାର ପାଇଲି ତ ମୁଁ ସାଙ୍ଗମାନଙ୍କୁ ପଚାରିଲି, ସାଙ୍ଗମାନଙ୍କ ସାହାଯ୍ୟରେ ପଇସାଟା ଆସିକିନା ଥାନାରେ ଦେବା ପାଇଁ ଚାହିଁଲି ଆଜ୍ଞା। 27,050 ଟଙ୍କା ଆଜ୍ଞା।
21 ତାରିଖ ଦିନ ମାର୍କେଟ ଆସିଥିଲୁ। ମାର୍କେଟ ଆସିଥିଲୁ ଯେ ମୋ ମନି ପର୍ସ ହଜି ଯାଇଥିଲା। ସେଥିରେ ଥିଲା 27,000 ଟଙ୍କା ଆଉ ମୋ ଆଇଡେଣ୍ଟି କାର୍ଡ଼ ଏମିତି ଥିଲା ସବୁ, ଆଉ ହଜି ଯାଇଥିଲା। ଆଶା କରିନଥିଲି ପଇସା ପାଇବି ବୋଲି। ଅଟୋ ଡ୍ରାଇଭର ସେ ଯେଉଁ ଥାନାରୁ ଫୋନ୍ କଲେ ଯେ ସେଠୁ ଆମେ ଆସିକି ନେଲୁ ପଇସା।
ସେ କେବେ ଆଶା କରିନଥିଲେ ଯେ ସେ ପଇସା ସେ ଫେରି ପାଇବେ ବୋଲି। ତେଣୁକରି ସର୍ବୋପରି ଆମ ରିତେଶ ସ୍ୱାଇଁ ଯେଉଁଭଳି କାର୍ଯ୍ୟ କରିଛନ୍ତି, ତାଙ୍କ ପାଖରେ ସେ ନିହାତି ଗୋଟେ ସମାଜ ପାଇଁ ଗୋଟେ ଉଦାହରଣ ସୃଷ୍ଟି କରିଛନ୍ତି।